ନମସ୍କାର, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ପାର୍ଟରେ ଆମେ ଶନିଙ୍କ ବିଷୟରେ ପଢ଼ିଥିଲେ, ଆଜି ଆମେ ରାହୁଙ୍କ ବିଷୟରେ ପଢ଼ିବା ବା ଜାଣିବା। ରାହୁ କ'ଣ ଦେଖନ୍ତୁ। ରାହୁ ହେଲେ ଭ୍ରମ। ହଁ, ମଣିଷ ମନକୁ ଭ୍ରମ କରେଇଥାନ୍ତି। ଯେଉଁ ବ୍ୟକ୍ତି ବିଶେଷର କୁଣ୍ଡଳୀରେ ରାହୁ ଥିବେ ବା ଲଗ୍ନରେ ରହିଲେ ସେ ଭ୍ରମ ହେବ, ନିଷ୍ପତ୍ତି ନେବାରେ ବିଳମ୍ବ ହେବ, ତାର ନିଷ୍ପତ୍ତି ଠିକ୍ସେ ନେଇପାରିବ ନାହିଁ। ହଁ, ଛଳ କପଟିଆ ହେବ, କପଟତା ଗୁଣ ରହିବ, ଷଡ଼ଯନ୍ତ୍ର ରହିବ, ଷଡ଼ଯନ୍ତ୍ରକାରୀ ଗୁଣ। ଅଚାନକ ଘଟଣା ଗୋଟେ ହଠାତ୍ କିଣି ଘଟିଯିବା। ଜୁଆ, ରାହୁ ଆମକୁ ଜୁଆ, ମାଦକ ଦ୍ରବ୍ୟ ଯେମିତିକି ମଦ ରହିଲା, ଯେତେ ଗୁଡ଼ିଏ ନିଶା ଦ୍ରବ୍ୟ ରହିଲା, ଯେମିତି ବିଡ଼ି ହଉ, ଗଞ୍ଜେଇ ହଉ, ସିଗାରେଟ୍ ହଉ, ଡ୍ରଗ୍ସ ହଉ, ଏସବୁ ଜିନିଷରେ ଆମକୁ ଅଭ୍ୟସ୍ତ କରେଇ ଦେଇଥାନ୍ତି। ହଁ, ନିଶା ସେବନ, ସାଂସାରିକ ସୁଖ ପ୍ରତି ଆମକୁ ଲାଳସା ଦେଇଥାନ୍ତି। ଅଚାନକ ଧନ ପ୍ରାପ୍ତି, ଆମର ବିନା ପରିଶ୍ରମରେ ଅଚାନକ ଗୋଟେ ଧନ ପ୍ରାପ୍ତି ହେଇଯିବ, କି ଗୋଟେ ଲଟେରୀ ଲାଗିଗଲା, ଏଇଭଳି ଜିନିଷ, ବା କାଠୁ ଆମେ କିଛି ଧନ ପାଇଗଲେ। ସେ ସାଧାରଣତଃ ମିଛୁଆ ଗ୍ରହ, ମିଛ କହିଥାନ୍ତି, ଉଡ଼ାଜାହାଜ ଯାତ୍ରା କରେଇଥାନ୍ତି, ବୈଦେଶିକ ବ୍ୟାପାର ଦେଇଥାନ୍ତି, ବୈଦେଶିକ ବ୍ୟାପାରରେ ଆମେ ଲାଭ କରିଥାନ୍ତି ରାହୁଙ୍କ ଠାରୁ। ମାଲି ମକଦ୍ଦମା, କୋର୍ଟ କଚେରୀ, ଏସବୁଥିରେ ମଧ୍ୟ ଆମେ ହଇରାଣ ହରକତ ହେଇଥାନ୍ତି। ସର୍ପ ଭୟ ଥାଏ। ରାହୁ ଯଦି ଖରାପ ଥାଆନ୍ତି ସର୍ପ ଭୟ ଦେଇଥାନ୍ତି। ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ସ ରହିଲା, ସେସବୁ ବିଦ୍ୟାରେ ବା ସେସବୁଥିରେ ଆମେ ଉନ୍ନତି ଲାଭ କରିଥାନ୍ତି। ବା ସେଇ ଦିଗରେ ଗଲେ କେହି ଜଣେ ଧର ପାଠ ପଢ଼ୁଛି, ସେ ଯଦି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ହୁଏ ତାହେଲେ ସେ ସେଥିରେ ଉନ୍ନତି ଲାଭ କରିବ। ବା ଇଲେକ୍ଟ୍ରୋନିକ୍ସ ଦୋକାନ ହେଉ, ଇଞ୍ଜିନିୟରିଂ ଲାଇନ୍ ହେଉ, ଏସବୁଥିରେ ସେ ଉନ୍ନତି କରିବ। ରାହୁ ଖରାପ ଥିଲେ ମାନସିକ ଅଶାନ୍ତି ଦେଇଥାନ୍ତି, ଡିପ୍ରେସନ୍ ଦେଇଥାନ୍ତି। ଭାରି ଚାଲାକ ଗ୍ରହ, ଭାରି ଚତୁର। ଲଗ୍ନରେ ଯାହାର ରାହୁ ରହିବେ ସେ ଭାରି ଚତୁର ହୋଇଥାଏ। ରାଜନୀତି କ୍ଷେତ୍ରରେ ସେ ବହୁତ ଲାଭ ଦେଇଥାନ୍ତି। ଯେମିତିକି ରାହୁ ଯଦି କର୍ମ ଘରେ ରହିଗଲେ, ଦଶମ ଘରେ ରହିଗଲେ, ସିଏ ଯଦି ରାଜନୀତି କରୁଥାଏ ତାହେଲେ ସେ ରାଜନୀତି କ୍ଷେତ୍ରରେ ଉନ୍ନତି କରିବ। ତାଙ୍କର ଦିଗଟି ହେଲା ନୈଋତ୍ୟ ଦିଗ। ହଁ, ସେ ସାଧାରଣତଃ ପାପ କର୍ମ, ଚରିତ୍ର ପ୍ରତି ସଜାଗ ରହିବେ, ନହେଲେ ପାପ କର୍ମ କରେଇଦେବ ତୁମ ଦ୍ୱାରା। ତାଙ୍କର କୌଣସି ଘର ନଥାଏ, ସେ ହେଲେ ଛାୟାଗ୍ରହ। ତେଣୁ ସବୁ କଥା ତ ଆଉ ଆମେ ଭିଡ଼ିଓ ମାଧ୍ୟମରେ କହିପାରିବା ନାହିଁ, ଇଏ ବେସିକ୍ ନଲେଜ ପାଇଁ କୁହାଗଲା। ଯେତେବେଳେ ଆମେ ଗୋଟେ ଜାତକ ବିଚାର କରିବା, ଉଦାହରଣ ଦେଲାବେଳେ ଟିକେ ଟିକେ ବୁଝିବା। ତାଙ୍କ ଦ୍ୱାରା କ'ଣ କ'ଣ ରୋଗ ହୁଏ ଦେଖନ୍ତୁ। ରୋଗ ବୋଲିକି ଉଚ୍ଚ ସ୍ଥାନରୁ ଯେମିତିକି ଗଛ ହେଉ ବା ସିଢ଼ି ହେଉ ପଡ଼ିଯିବା, ସାପ କାମୁଡ଼ିବା, ପେଟ ସମସ୍ୟା ଦେଖାଦେବା। ଦେଖିବ ବହୁତ ଲୋକ ବିଷ ଖାଇ ମରିଯାଇଛନ୍ତି, ବିଷପାନ ମଧ୍ୟ କରେଇଥାନ୍ତି ଆଉ ପାଗଳ ହୋଇଯାଇଥାନ୍ତି। ପେଟରେ କୃମି ହେବା, ହାଡ଼ ସମସ୍ୟା ଦେଖାହେବା, ସ୍ନାୟୁ ସମସ୍ୟା, ଅଜଣା ରୋଗ। ତେଣୁ ରାହୁ ହେଲେ ଯେଉଁ ଗ୍ରହ ସହ ଥିବେ ବା ଯେଉଁ ଗୃହରେ ଥିବେ ସେଇ ଗ୍ରହ ବା ସେଇ ଗୃହର ଗୁଣ ବୃଦ୍ଧି କରିଥାନ୍ତି। ତାଙ୍କର ଏଇଟା ଗୋଟେ ହେଉଛି ଗୁଣ। ତାଙ୍କ ପାଇଁ ଆମେ ରତ୍ନ ଗୋମେଦ ଧାରଣ କରିପାରିବା। ଆଜି ପାଇଁ ଏ ଭିଡ଼ିଓଟି ଏତିକିରେ ଶେଷ କରୁଛି। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।